ଆଜି ମହାନବମୀ, ମା ଦୁର୍ଗାଙ୍କର ପୂଜା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କିଛି ଭୁବନେଶ୍ୱରର ଭିଡ଼ିଓ ଦେଖେଇବି, ଯେଉଁଠି ଆପଣମାନେ ମା ଦୁର୍ଗାଙ୍କର ମେଢ଼ ଦେଖିବେ। ଆଉ ମୁଁ ଆଜି ଆପଣଙ୍କୁ ଦେଖିବାକୁ ଚାହିଁବି ବହୁତ ସୁନ୍ଦର ସୁନ୍ଦର ମେଢ଼, ଯେଉଁଟାକି ଆପଣମାନେ ବି ଦେଖିବେ, ଉପଭୋଗ କରିବେ। ଆଉ ଚାଲନ୍ତୁ ଆଜି ଯିବା ଭୁବନେଶ୍ୱରର କିଛି ମେଢ଼ ଦେଖିବା ସନ୍ଧ୍ୟାବେଳେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେବାର ଅଛି। ଆକାଶ ଦେଖନ୍ତୁ, ମେଘରେ ପରିପୂର୍ଣ୍ଣ ଅଛି। ବର୍ତ୍ତମାନ ମୁଁ ଅଛି ଏଇ ITR college ପାଖରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଜାଗମରା ପାଖରେ ଏଇ ଦୋସା ସେଣ୍ଟରଟି ଅଛି। ଚାଲନ୍ତୁ ଇଭିନିଂ ସ୍ନାକ୍ସ ଭାବେ ଟିକେ କିଛି ଦୋସା ଖାଇବା, ତାପରେ ପୁଣି ଆଗକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ଆପଣଙ୍କ ନୟାପଲ୍ଲୀ ମେଢ଼ ଆରମ୍ଭ। ଇଏ ହେଲା ବିଗ୍ ବଜାର ନୟାପଲ୍ଲୀ। ଆଉ ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ଟିକେ ଗହଳି ଅଛି। ଆଉ ଗାଡ଼ି ଦେଖିବା ଆଗକୁ କ'ଣ ଅଛି। ତ ବର୍ତ୍ତମାନ ବୁଲିବା ଆରମ୍ଭ ହୋଇଯାଇଛି ସାଙ୍ଗମାନେ। ଚାଲନ୍ତୁ ମେଢ଼ ଦେଖିବା। ଆଜି ହେଲା ନବମୀ, ପୁଣି କାଲି ଦଶମୀରେ ବି ଅଛି। ତ ଚାଲନ୍ତୁ ଦେଖିବା। ଇଏ ଫ୍ରେଣ୍ଡସ୍, ନୟାପଲ୍ଲୀ ଗେଟ୍ ଷ୍ଟାର୍ଟିଂ। ଦେଖନ୍ତୁ, ଲୋକମାନେ ପୁରା ଗହଳି ଅଛି। ବର୍ତ୍ତମାନ ମୁଁ ବ୍ରିଜ୍ ଉପରେ ଠିଆ ହେଇଛି। ଚାଲନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଆମେ ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼ ପାଖରେ ପହଞ୍ଚି ଯାଇଛେ। ଏବେ ଦେଖନ୍ତୁ ତାର ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଶହୀଦ ନଗର ପୂଜା ମେଢ଼ ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ ଆଗକୁ ଯିବା ଆଉ ମେଢ଼ଟି ଦେଖିବା। ବର୍ତ୍ତମାନ ଏଇଟା ପେଣ୍ଡାଲ ଭିତର ଦୃଶ୍ୟ ଦେଖନ୍ତୁ ବନ୍ଧୁମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଶହୀଦନଗର ପୂଜା ମେଢ଼ ଦେଖା ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ବି ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ ଜାଗାଟି ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଇଟ୍ ସଜା ହେଇଛି। ତ ବର୍ତ୍ତମାନ ଘରକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫେରିଯାଉଛି ଘରକୁ। ତ ରାତି ହେଇଗଲାଣି, 9ଟା 9:30 ହେଇଗଲାଣି। ତ ଥଣ୍ଡା ଟିକେ ଲାଗୁଛି। ତେଣୁ ଆପଣମାନଙ୍କୁ ପୁଣି କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ଦେଖେଇବି ଦଶହରାର କିପରି କେଉଁଠି ରାବଣ ପୋଡ଼ି ହେଉଛି ଆଉ କାଲିର ଦୃଶ୍ୟ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି। ତ ରହୁଛି ସାଙ୍ଗମାନେ, ଶୁଭରାତ୍ରି।